ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଜି ଜାଣିବା ତାନ୍ତ୍ରିକ ବସ୍ତୁ ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି, କଳା ହଳଦୀ ବିଷୟରେ। ଏହି ହଳଦୀକୁ ଭିତର ଅଂଶ ଯଦି ଦେଖିବେ ତାହେଲେ କଳା ଦେଖାଯାଏ। ଏହି ହଳଦୀକୁ କ'ଣ କରିବେ? ଗାୟତ୍ରୀ ମନ୍ତ୍ର କିମ୍ବା ଲକ୍ଷ୍ମୀ ମନ୍ତ୍ରରେ କୌଣସି ବି ଗାୟତ୍ରୀ ମନ୍ତ୍ର କିମ୍ବା କୌଣସି ବି ଲକ୍ଷ୍ମୀ ମନ୍ତ୍ର ହେଉ, 108 ଥର ତାକୁ ପଢ଼ି ନେଇ ଧୂପ ଦୀପ ଦେଖାଇ ତାକୁ ସିଦ୍ଧ କରିଦେବେ। ସେ ସିଦ୍ଧ ହୋଇଯିବ ଆଉ ରଖିବେ। ଆପଣ ଯଦି ଜାଣିବେନି, କୌଣସି ବିଦ୍ୱାନ ପଣ୍ଡିତ ଦ୍ୱାରା ମଧ୍ୟ ସିଦ୍ଧି କରିକି ରଖିପାରିବେ। ଏହି କଳା ହଳଦୀ ବିଷୟରେ ଆମେ ଜାଣିବା କେତୋଟି କାର୍ଯ୍ୟ। ଏହି କଳା ହଳଦୀକୁ ଲକ୍ଷ୍ମୀର ପ୍ରତୀକ ବୋଲି କୁହାଯାଏ। ଏହାକୁ ଦୀପାବଳି ରାତ୍ରିରେ ଯଦି ଆପଣ ସଂଗ୍ରହ କରି ରୂପା ଥିବା ଗୋଟେ ଡବାରେ, ଯଦି ନୂଆ ଡବା ହେବା କଥା, ରୂପା ଡବା, ସେଥିରେ ପୁଟୁଳି ବାନ୍ଧି ଯଦି କଳା ହଳଦୀକୁ ପଞ୍ଚୋପଚାର ପୂଜା କରି ଧନ ରଖୁଥିବା ସ୍ଥାନରେ ଯଦି ରଖିଦେବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଆୟ ବୃଦ୍ଧି ହୋଇଥିବ। ଏହା ସତ୍ୟ ଅଟେ, ପରୀକ୍ଷା କରାଯାଇଛି, ଅନେକ କାର୍ଯ୍ୟ ହୁଏ। ବିଶ୍ୱାସ ହିଁ ଶ୍ରେଷ୍ଠ। ଜାତକରେ କାହାର ଯଦି ଜାତକରେ ଗୁରୁ ଏବଂ ଶନି ଯଦି ବିପରୀତ ସ୍ଥିତିରେ ଥିବେ ଏବଂ ପୀଡ଼ା ଦେଉଥିବେ, ଶୁକ୍ଳପକ୍ଷ ଗୁରୁବାର ଦିନ 40 ଦିନ ପର୍ଯ୍ୟନ୍ତ ଦୈନିକ ସ୍ନାନ ପରେ ଯଦି କଳା ହଳଦୀ ଘୋରି ମଥାରେ ତିଲକ କରିବେ, ମାନେ ମଥାରେ ଲଗାଇବେ, ତାହେଲେ ଗୁରୁ ଏବଂ ଶନିର କୁପ୍ରଭାବ ଖତମ ହେଇ ସୁପ୍ରଭାବ ମିଳିଥାଏ। ଏହା ମଧ୍ୟ ପରୀକ୍ଷିତ। ଯେତେ ଆୟ କଲେ ମଧ୍ୟ ଯଦି ଧନ ସଞ୍ଚୟ ହୋଇ ରହିପାରୁନି, ତାହେଲେ କ'ଣ କରିବେ? ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର ଦିନ ଗୋଟେ ରୂପା ଡବା ନେବେ, କଳା ହଳଦୀ, ନାଗକେଶର ଏବଂ ସିନ୍ଦୁର ମିଶାଇ ମା ଲକ୍ଷ୍ମୀଙ୍କ ପାଦ ତଳେ ଥୋଇଦେଇ ଧୂପ ଦୀପ ନୈବେଦ୍ୟ କରିବେ। ତାପରେ ଧନ ରଖିବା ସ୍ଥାନରେ ରଖିଦେଲେ ଧନ ସଞ୍ଚୟ ହୋଇ ରହିବ, ଧନ ଆଉ ଏପଟ ସେପଟ ହେବନି। ଆପଣ ଯଦି ଯେତେ ଖର୍ଚ୍ଚ କରିବା କଥା ସେତେ ହିଁ ଖର୍ଚ୍ଚ କରିବେ, ଅପବ୍ୟୟ ହେବନି, ଧନ ସଞ୍ଚୟ ହୋଇ ରହିବ। ଯଦି କାହାର ବ୍ୟବସାୟ କମ୍ ଚାଲୁଥିବ, ତାହେଲେ ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର ଦିନ କ'ଣ କରିବେ? କଳା ହଳଦୀକୁ ଗୋଟେ ନୂଆ ବସ୍ତ୍ର ନେବେ, 11 ଖଣ୍ଡ କଳା ହଳଦୀ ନେବେ, 11 ଖଣ୍ଡ ଅଭିମନ୍ତ୍ର ଗୋମତୀ ଚକ୍ର ନେବେ ଏବଂ କଳା କଉଡ଼ି 11 ଗୋଟେ ନେବେ, ଗୋଟେ ରୂପା ଖଣ୍ଡଟିଏ ନେବେ। ସମସ୍ତଙ୍କୁ ପୋଟଳି ବାନ୍ଧି ଦେଇ ଧୂପ ଦୀପ ଜଳାଇ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରରେ 108 ଥର ଅଭିମନ୍ତ୍ରିତ କରିନେବେ। ଆପଣ ଯଦି କରିପାରିବେନି, କୌଣସି ବିଦ୍ୱାନ ବ୍ୟକ୍ତି ଦ୍ୱାରା ମଧ୍ୟ କରିପାରିବେ। ତ ତାପରେ ଧୂପ ଦୀପ ନୈବେଦ୍ୟ ପୂଜା କଲା ସରିଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କଲା ପରେ ବ୍ୟବସାୟ ଯେଉଁଠି କରୁଥିବେ ସେହି ଜାଗାରେ କିମ୍ବା ଘରେ କେସ୍ ବାକ୍ସରେ ଏଇ ସବୁ ପୋଟଳିକୁ ରଖିଦେବେ ଆଉ ତାର ଚମତ୍କାର ଦେଖିବେ। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଚମତ୍କାରିକ ଭାବରେ ଧନ ଲାଭ ହେବ। ଆଉ ଗୋଟେ ଜିନିଷ କହିଦେଉଛି, ବ୍ୟବସାୟରେ ଯଦି କୌଣସି ରକମର ମୂଲ୍ୟବାନ ମେସିନ୍ ରହିଛି କିମ୍ବା ଗାଡ଼ି ମେସିନ୍ ରହିଛି, ସେପରି କଳକାରଖାନା ଜିନିଷ ଯଦି ରହିଛି ଆଉ ବାରମ୍ବାର ଖରାପ ହୋଇଯାଉଛି, ତାହେଲେ କଳା ହଳଦୀକୁ ଗଙ୍ଗାଜଳ, ଜାଫ୍ରାନ କେଶର ସହ ଘୋରି ଦେଇ ସେହି ଗରାରେ କୌଣସି ଶୁକ୍ଳପକ୍ଷ ବୁଧବାର ଦିନ ସ୍ନାନ ପରେ ମେସିନ୍ ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବ। ଦେଖିବେ ସେ ଜିନିଷ ଆଉ ଖରାପ ହେବନି। କିନ୍ତୁ ଏତିକି ମନେ ରଖିବେ, କୌଣସି ମେସିନ୍ ଜିନିଷ ହେବା କଥା, ଯେପରି ଗାଡ଼ି କିମ୍ବା କଳକାରଖାନା ଏପରି ଜିନିଷ ହେଲେ ବାରମ୍ବାର ଖରାପ ହେଉଥିଲେ ସେ ଆଉ ହେବନି, ସ୍ୱସ୍ତିକ ଚିହ୍ନଟେ କାଟିଦେବା କଥା ଖାଲି। ତ ଏ ହେଉଛି କଳା ହଳଦୀ ବିଷୟରେ। ନିଜ ପରିବାରରେ ଯଦି କେହି ଗମ୍ଭୀର ରୋଗରେ ପଡ଼ିଥାନ୍ତି, ତେବେ ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର ଦିନ ଅଟାରେ 2ଟି ଲଡ଼ୁ ତିଆରି କରିବେ। ତା ସହିତ ଭିଜା ବୁଟ ଡାଲି, ଅଳ୍ପ ଗୁଡ଼, ଏକ ଖଣ୍ଡ କଳା ହଳଦୀକୁ ଚୁରି ଦେଇ ସେହି ଚୂର୍ଣ୍ଣରୁ ଅଳ୍ପ କିଛି ଏହି ସମସ୍ତ ଦ୍ରବ୍ୟ ସହ ଗୋଟିଏ ଥାଳିରେ ରଖି ରୋଗୀ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇ ଆଣିବେ, ମାନେ ଉତାରି ଦେବେ। ଗାଈକୁ ଖାଇବାକୁ ଦେବେ। ଯଦି ରୋଗ ଅସାଧ୍ୟ ହୋଇଥାଏ, ତେବେ ଲଗାତାର 3 ଗୁରୁବାର ପାଳନ କରିବେ। ଶୁକ୍ଳ ପକ୍ଷ ଗୁରୁବାର ଦିନ ପାଳନ କରିବେ। ଦୀର୍ଘକାଳୀନ ରୋଗ ପାଇଁ 3 ଗୁରୁବାର ପାଳନ ମଧ୍ୟ ଆଗାମୀ ଶୁକ୍ଳପକ୍ଷ ଗୁରୁବାର ଠାରୁ 3 ଗୁରୁବାର ଆରମ୍ଭ କରିବେ। ଦେଖିବେ ଧୀରେ ଧୀରେ ଗମ୍ଭୀର ରୋଗରେ ପଡ଼ିଥିବା ବ୍ୟକ୍ତି ଆରୋଗ୍ୟ ହୋଇଯିବ। ଯଦି କାହାକୁ ଉନ୍ମାଦ, ପାଗଳ କିମ୍ବା ମୃଗୀ ରୋଗରେ ଯଦି କେହି ପୀଡ଼ା ଭୋଗ କରୁଥାଏ, ତାହେଲେ କ'ଣ କରିବେ?
ଶୁଭ ସମୟରେ କଳା ହଳଦୀକୁ କୌଣସି ପାତ୍ରରେ ରଖି ଧୂପ ଦୀପ ଦେଖାଇ ଲୋବାନ ଧୂପ ଦେବେ, ଗୁଗୁଳ ଧୂପ ଦେବେ। ତାପରେ ସେପରି ଭାବରେ କଳା ହଳଦୀକୁ ଶୁଦ୍ଧ କରିବେ। ଖଣ୍ଡେ କଳା ହଳଦୀକୁ ଛେଚି ଦେଇ କଳା ନୂଆ କପଡ଼ାରେ ଗୁଡ଼ାଇ ସିଲେଇ କରି ରୋଗୀ ବେକରେ ପିନ୍ଧାଇ ଦେବେ, କଳା ଫିତା ଦ୍ୱାରା ବାନ୍ଧିଦେବେ ଏବଂ ନିୟମିତ ରୂପରେ ସବୁଦିନେ କଳା ହଳଦୀ ଚୂର୍ଣ୍ଣ 1ରୁ 2 ଗ୍ରାମ ମାତ୍ରାରେ ଥଣ୍ଡା ପାଣିରେ ତାକୁ ପିଆଇ ଦେବେ। ରୋଗ ଶୀଘ୍ର ଆରୋଗ୍ୟ ହେଇଯିବ। କଳା ହଳଦୀର ଅନେକ ଗୁଣ ଅଛି, କିନ୍ତୁ ମନେ ରଖିବେ କଳା ହଳଦୀ ତାପରେ ଲକ୍ଷ୍ମୀର ଯେତେ ଜିନିଷ ଅଛି, କଳା ହଳଦୀ, କଳା କଉଡ଼ି, ଏସବୁକୁ ପ୍ରଥମେ କ'ଣ କରିବେ? 108 ଗାୟତ୍ରୀ ମନ୍ତ୍ର କିମ୍ବା ଲକ୍ଷ୍ମୀ ମନ୍ତ୍ର ତାକୁ ଅଭିମନ୍ତ୍ରିତ କରି ସିଦ୍ଧ କରିନେବେ। ଗଙ୍ଗା ଜଳ ତାକୁ ଛିଞ୍ଚି ଦେବେ, ତାପରେ ଯାଇ ସେ କାର୍ଯ୍ୟକାରୀ ହେବ, ନହେଲେ କାର୍ଯ୍ୟକାରୀ ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।